ସରିନାହିଁ ଓକିଲମାନଙ୍କର ଯୁକ୍ତି। ଗୋଟେ ପଟେ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ, ଯିଏକି ଏନସିବିର ପକ୍ଷ ରଖୁଛନ୍ତି, ସେ ଦଉଛନ୍ତି ଗୋଟିଏ ପରେ ଗୋଟିଏ ଦମଦାର ଦଲିଲ। ଆଉ ଅନ୍ୟପଟେ ଶାହରୁଖ ଖାନଙ୍କ ଓକିଲ ସତୀଶ ମାନସିନ୍ଦେ ଆଉ ଅମିତ ଦେଶାଇ, ଯିଏକି ସଲମାନ ଖାନଙ୍କୁ ହିଟ୍ ଆଣ୍ଡ ରନ୍ ଡ୍ରାଇଭରେ ବଞ୍ଚେଇଥିଲେ, ସେ ମଧ୍ୟ ରଖୁଛନ୍ତି ତାଙ୍କ ପକ୍ଷର ଯୁକ୍ତି। ତେବେ ଚାଲନ୍ତୁ ଶୁଣିବା କିଏ କେଉଁ ଯୁକ୍ତି ରଖୁଛନ୍ତି ଶାହରୁଖ ଖାନଙ୍କ ପୁଅକୁ ବଞ୍ଚେଇବା ପାଇଁ ଆଉ ଜେଲରେ ଅଟକେଇବା ପାଇଁ। ପ୍ରଥମ ଯୁକ୍ତି, ଅମିତ ସିଂ କହିଛନ୍ତି ଯେ ଶାହରୁଖ ଖାନଙ୍କ ପୁଅ ଏବଂ ତାଙ୍କର ବନ୍ଧୁମାନେ ଏହି ଡ୍ରଗ୍ ପାର୍ଟିରେ ଡ୍ରଗ୍ ସେବନ କରାଯିବ ବୋଲି ସେମାନେ ଜାଣିଥିଲେ, ଆଉ ଏହା ପୂର୍ବରୁ ସେମାନଙ୍କ ପାଖରେ ଡ୍ରଗ୍ କନଜମ୍ପସନ କଲା ଭଳି କ୍ୱାଣ୍ଟିଟିର ଡ୍ରଗ୍ସ ବି ରହିଥିଲା, ଯାହାକି 6 ଗ୍ରାମର ଚରସ ଥିଲା, ଯାହା ଅରବାଜ ମର୍ଚେଣ୍ଟଙ୍କ ଜୋତାରୁ ବାହାରିଥିଲା। ଦ୍ୱିତୀୟ ଦଲିଲ ସେ ରଖିଛନ୍ତି ଯେ ଏହି ବିଷୟରେ ଅନେକ ସାରା ତଦନ୍ତ ବି କରାଯାଉଛି, ଯେଉଁଥିରେ ଏହାର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ବା ଟଙ୍କା ଦେଣନେଣର କଥା ବି ଉଠୁଛି। ତୃତୀୟ ଦଲିଲ, ଏହି ଘଟଣାର ପ୍ରାଇମା ଫେସିଆ, ଯିଏକି ପ୍ରଥମ ପାର୍ଟି ରହିଛନ୍ତି, ଦ୍ୱିତୀୟ ପାର୍ଟି ଅର୍ଥାତ୍ ଅରବାଜ ମର୍ଚେଣ୍ଟକୁ ସେ ଜାଣିଥିଲେ, ଉଭୟ ଡ୍ରଗ୍ସ କନଜମ୍ପସନ ମଧ୍ୟ କରୁଛନ୍ତି, ଆଉ ସେମାନେ ଏହାର ଗୋଟିଏ ଦିନ ପୂର୍ବରୁ ପ୍ଲାନ୍ କରିଥିଲେ ଯେ ଏହି କ୍ରୁଜ୍ ପାର୍ଟିରେ ଡ୍ରଗ୍ସ ସେବନ କରିବେ ବୋଲି, ଏବଂ ଉଭୟଙ୍କ ପାଖରେ ଏନେଇ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ରହିଛି, ଆଉ ଏନେଇ ଏନସିବି ଆଫିଡେଭିଟ୍ ମଧ୍ୟ ଦାଖଲ କରିସାରିଛି। ଏହା ସହିତ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ କହିଛନ୍ତି ଯେ ଏନସିବି ଯେଉଁ ତଥ୍ୟ ଦେଇଛି ଏବଂ ହ୍ୱାଟ୍ସଆପ୍ ଚାଟ୍ ଯେଉଁ ସାମ୍ନାକୁ ଆସିଛି, ଏଥିରେ ପରିଷ୍କାର ଭାବେ ଲେଖାଯାଇଛି ଯେ ଏଥିରେ ଫରେନ୍ ନ୍ୟାସନାଲ ମାନଙ୍କର ଇନଭଲଭମେଣ୍ଟ ବି ଅଛି ଏବଂ ନାଇଜେରିଆର କିଛି ଫରେନ୍ ନ୍ୟାସନାଲକୁ ମଧ୍ୟ ଗିରଫ କରିଛି ଏନସିବି। ଏହା ସହିତ ଏନସିବିର ପକ୍ଷ ରଖି ସେ କହିଥିଲେ ଯେ ପୁରା ଦେଶ ଏବେ ଜାଣିବାକୁ ଚାହୁଁଛି ଏଇ ଡ୍ରଗ୍ସ କନଜମ୍ପସନର ମୂଳ କଣ। ସାମ୍ପଲ ହିସାବରେ ଡ୍ରଗ୍ସ ଆସୁଛି ଆଉ ତାପରେ ଏହି ସାମ୍ପଲ ବିକ୍ରି ହେଉଛି ପୁରା ଦେଶରେ। ସମସ୍ତେ ସେୟା ହିଁ ଫଲୋ କରନ୍ତି ଯାହା ତାଙ୍କର ରୋଲ ମଡେଲ କରନ୍ତି। ପରବର୍ତ୍ତୀ ତର୍କ ରଖାଯାଇଥିଲା ଏନସିବିର ପଞ୍ଚନାମାରେ ଏହି କଣ୍ଟ୍ରାବ୍ୟାଣ୍ଡର ପୋଜିସନକୁ ନେଇ, ଯାହା ବାହାରିଥିଲା ଆର୍ୟନ୍ ଖାନଙ୍କର ସାଙ୍ଗଙ୍କର ଜୋତା ଭିତରୁ, ଏବଂ ଆର୍ୟନ୍ ଖାନ ଏହି ବ୍ୟକ୍ତି ଜଣଙ୍କୁ ଜାଣନ୍ତି, ତେଣୁ ନିଶ୍ଚିତ ଭାବରେ ଉଭୟ ଜାଣିଥିଲେ ଯେ ଡ୍ରଗ୍ସ କଣ, ଏହା ଅବୈଧ ଏବଂ ଏହା ସେବନ କରିବା ନିୟମ କାନୁନକୁ ଭାଙ୍ଗିବା। ତେବେ ଅନିଲ ସିଂଙ୍କ ପରବର୍ତ୍ତୀ ଯୁକ୍ତି ଥିଲା, ଏନସିବି ନିଜ ଆଫିଡେଭିଟ୍ରେ ଏହା ମଧ୍ୟ ଦର୍ଶାଇଛି ଯେ ଆକ୍ୟୁଜ୍ ନମ୍ବର 1 ଅର୍ଥାତ୍ ଆର୍ୟନ୍ ଖାନ ସେ ଆଗରୁ ମଧ୍ୟ କଣ୍ଟ୍ରାବ୍ୟାଣ୍ଡର ସେବନ କରୁଥିଲେ ଏବଂ ଅରବାଜ ମର୍ଚେଣ୍ଟ ସେ ମଧ୍ୟ ସେବନ କରିଥିଲେ ଏବଂ ଉଭୟଙ୍କ ପାଖରେ 6 ଗ୍ରାମର ଚରସ ରହିଥିଲା, ଯାହାକି କନଜମ୍ପସନ ଠାରୁ ବି ଅଧିକ ଅଟେ। ତେଣୁ ନିଶ୍ଚିତ ଭାବରେ ଏହାକୁ ବିକ୍ରି ପର୍ପସରେ ବା ବିକ୍ରି ଉଦ୍ଦେଶ୍ୟରେ ସେମାନେ ପାଖରେ ରଖିଥିଲେ। ଏବଂ ପ୍ରତିପକ୍ଷର ଉତ୍ତର ଦେବାକୁ ଯାଇ ମଧ୍ୟ ସେ କହିଥିଲେ ଯେ ଏ ତିନି ଜଣ ମିଶି କରିଥିଲେ ଏବଂ ଏ ପ୍ଲାନ୍ ବିଷୟରେ ସମସ୍ତେ ଜାଣିଥିଲେ, ତେଣୁ ବ୍ୟକ୍ତିଗତ ଭାବେ ଜଣ ଜଣଙ୍କର କଥାକୁ ନ ବିଚାର କରି ଏକା ସାଙ୍ଗରେ ସମସ୍ତଙ୍କ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ଆଉ ଏହା ସହିତ ମଧ୍ୟ ଅନିଲ ସିଂ କହିଥିଲେ ଯଦି ଶାହରୁଖ ଖାନଙ୍କ ପୁଅକୁ ବେଲ୍ ମିଳେ ତେବେ ସେ ବାହାରକୁ ଯାଇ ଅନ୍ୟ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ ନିଶ୍ଚିତ କରିବେ। ତେବେ ଅନ୍ୟପଟେ ଯଦି ଆର୍ୟନଙ୍କ ଓକିଲଙ୍କ କଥା ଦେଖିବା, ତେବେ ସିନିୟର କାଉନସିଲ ଅମିତ ଦେଶାଇ କହିଥିଲେ ଯେ ଏ ଘଟଣାରେ ଶାହରୁଖ ଖାନଙ୍କ ପୁଅର କୌଣସି ବି ଇନଭଲଭମେଣ୍ଟ ନାହିଁ ବା ଏଥିରେ ସେ ସମ୍ପୃକ୍ତ ନୁହନ୍ତି, ଏବଂ ସେ କହିଥିଲେ ନାହିଁ ଆର୍ୟନ୍ ଖାନ ଗୋଟେ ଡ୍ରଗ୍ ପେଡଲର, ନାହିଁ ସେ ଟ୍ରାଫିକର, ଆଉ ନାହିଁ ସେ କୌଣସି ର୍ୟାକେଟ ଚଳାଉଛନ୍ତି, ତେଣୁ ଶାହରୁଖ ଖାନଙ୍କ ପୁଅକୁ ବେଲ୍ ମିଳିବାର ଆବଶ୍ୟକତା ରହିଛି। ଏହା ସହିତ ମଧ୍ୟ ଅମିତ ଦେଶାଇ କହିଛନ୍ତି ଯେ ଅନେକ ସାରା ଦେଶରେ ଡ୍ରଗ୍ସ କନଜମ୍ପସନ ଲିଗାଲ ଅଟେ ଏବଂ ଏହା ସହିତ ସେ ବିଦେଶରେ ମଧ୍ୟ ଡ୍ରଗ୍ସ ସେବନ କରିଛନ୍ତି। ତେବେ ଏହାର ଅର୍ଥ ନୁହେଁ ଯେ ଭାରତରେ ତାଙ୍କୁ ଏମିତି କଡ଼ା ଆଇନରେ ଛନ୍ଦି ଦିଆଯିବ, ଏବଂ ବର୍ତ୍ତମାନ ସୁଦ୍ଧା ଶାହରୁଖ ଖାନଙ୍କ ପୁଅ ଯେତିକି ହଇରାଣ ହେଲେଣି ବା ଯାହା ତାଙ୍କୁ ଏକ ଶିକ୍ଷା ଦେବା ପାଇଁ ଯଥେଷ୍ଟ, ଏବଂ ସେ ଶିକ୍ଷା ସେ ପାଇସାରିଛନ୍ତି। ତେବେ ଏହା ସହିତ ଅମିତ ଦେଶାଇ କହିଛନ୍ତି ଯେ ଶାହରୁଖ ଖାନଙ୍କ ପୁଅ ତାଙ୍କ ପାଖରେ କୌଣସି କ୍ୟାଶ ନଥିଲା ଏଇ କଣ୍ଟ୍ରାବ୍ୟାଣ୍ଡ ବା ଡ୍ରଗ୍ସ କିଣିବା ପାଇଁ, ଏବଂ ତା ସହିତ ସେ ଜାଣିନଥିଲେ ଏହାକୁ କେମିତି କନଜ୍ୟୁମ କରନ୍ତି ଏବଂ କିଏ ଏହାକୁ ବିକ୍ରି କରୁଛି, ତେଣୁ ଶାହରୁଖ ଖାନଙ୍କ ପୁଅ ନିର୍ଦ୍ଦୋଷ ଅଟନ୍ତି। ଏହା ସହିତ ମଧ୍ୟ ସେ କହିଛନ୍ତି ଯେ 3 ତାରିଖରେ 3 ଜଣଙ୍କୁ ଆରେଷ୍ଟ କରାଗଲା, ଆର୍ୟନ୍ ଖାନ, ଅରବାଜ ଆଉ ମୁନମୁନ ଧମେଚା, ଏବଂ ତା ସହିତ ମଧ୍ୟ ଏ 3 ଜଣଙ୍କୁ ବର୍ତ୍ତମାନ ଛନ୍ଦି ଦିଆଯାଇଛି, ଯେବେ କି ଶାହରୁଖ ଖାନଙ୍କ ପୁଅର ଏଥିରେ କୌଣସି କନେକ୍ସନ ନାହିଁ, ନା ତାଙ୍କ ପାଖରେ ଟିକେଟ ଥିଲା, ନା ତାଙ୍କ ପାଖରେ ଡ୍ରଗ୍ସ ଥିଲା, ନା ହିଁ ତାଙ୍କ ପାଖରେ କୌଣସି ଟଙ୍କା ଥିଲା, ଏବଂ ତାଙ୍କୁ ଅଯଥା ଏନସିବି ଏସବୁ ଭିତରେ ଛନ୍ଦିବାକୁ ଚେଷ୍ଟା କରୁଛି। ଏହା ସହିତ ଆଉ ଗୋଟିଏ ବଳିଷ୍ଠ ଯୁକ୍ତି ରଖିଥିଲେ ଶାହରୁଖ ଖାନଙ୍କ ଓକିଲ, ଏବଂ ସେ କହିଥିଲେ ଯେ ଏନସିବି ଅନେକ ସାରା ଆରେଷ୍ଟ କରୁଛି ଏବଂ ଅଯଥା ଆର୍ୟନ୍ ଖାନଙ୍କ ସମୟ ବର୍ବାଦ କରୁଛି, ଏବଂ ଯେଉଁଥିରେ କୌଣସି ବି କନେକ୍ସନ ନାହିଁ ଶାହରୁଖ ଖାନଙ୍କ ପୁଅର। ଏନସିବିର ଯାଞ୍ଚ ପ୍ରକ୍ରିୟା ଗୋଟେ ଆଡ଼େ ଯାଉଛି ଏବଂ ଏଥିରେ ଦୁଇ ଦୁଇଟି ଭିନ୍ନ କେସ୍ ଏନସିବି ଲଞ୍ଚ କରିଛି, ଯେଉଁଥିରେ ଶାହରୁଖ ଖାନଙ୍କ ପୁଅର କୌଣସି ବି କନେକ୍ସନ ନାହିଁ। ଏବଂ ଏହା ସହିତ ସେ କହିଛନ୍ତି ଯେ ଏଇ ଦୁଇଟି ବିପରୀତ କେସ୍ ହୋଇଥିବାରୁ ଏନସିବିକୁ ପୃଥକ ପୃଥକ ଦୁଇଟି କେସ୍ ଦାୟର କରିବାର ଆବଶ୍ୟକତା ରହିଛି, ଯାହା ଏନସିବି କରିନାହିଁ।
ଆଉ ଏହା ସହିତ ସେ କହିଛନ୍ତି, ଶାହରୁଖ ଖାନଙ୍କ ପୁଅଠାରୁ କୌଣସି ବି ଡ୍ରଗ୍ସ ରିକଭର ହେଇନାହିଁ, ତେଣୁ ତାଙ୍କୁ ଜେଲରେ ରଖିବା ଠିକ୍ ନୁହେଁ। ଆର୍ୟନ୍ ଖାନଙ୍କୁ ଅକ୍ଟୋବର 3ରେ ଆରେଷ୍ଟ କରାଗଲା, ଯେତେବେଳେ ସେ ଗୋଆ ବାଉଣ୍ଡ କ୍ରୁଜ୍ ସିପ୍ ବା କର୍ଡେଲିଆ ସିପ୍ରେ ଥିଲେ। ଆଉ ବର୍ତ୍ତମାନ ସେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଆର୍ଥର ରୋଡର ପ୍ରିଜନ ବା ଜେଲରେ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତିନି ତିନି ଥର ତାଙ୍କର ବେଲ୍ର ଆବେଦନକୁ ଅଗ୍ରାହ୍ୟ ବି କରିଦିଆଯାଇଛି। ତେବେ ଗୁରୁବାରକୁ ଘୁଞ୍ଚେଇ ଦିଆଯାଇଛି ତାଙ୍କ ବେଲ୍ ଶୁଣାଣିର ପରବର୍ତ୍ତୀ ତାରିଖକୁ ଏବଂ ଗୁରୁବାର ହିଁ ଜଣାପଡ଼ିବ ଯେ ତାଙ୍କୁ ବେଲ୍ ମିଳିବ ନା ଜେଲରେ ସେ ତାଙ୍କ ସମୟକୁ ଅତିବାହିତ କରିବେ। ତେବେ ଏ ଥିଲା ଉଭୟ ପକ୍ଷର ଓକିଲଙ୍କ ଯୁକ୍ତିତର୍କ। ଏହା ବାଦ ବି ଆହୁରି ଏମିତି ଅନେକ ଛୋଟ ଛୋଟ ଜିନିଷ ରହିଥିଲା, ଯାହାକୁ ଉଭୟ ତର୍କର ମାଧ୍ୟମରେ ଜିତିବାକୁ ଚେଷ୍ଟା କରିଥିଲେ। ତେବେ ଦେଖାଯାଉ କାହାର ଯୁକ୍ତି ବଳିଷ୍ଠ ହେଉଛି ଏବଂ କାଲି କାହା ପକ୍ଷରେ ରାୟ ଆସୁଛି। ଅନ୍ୟପଟେ ଏନସିବିକୁ ଅନେକ ସାରା ସମୟ ମଧ୍ୟ ଦିଆସରିଲାଣି। ଏନସିବି ଏହା ଭିତରେ ଅନେକ ଆରେଷ୍ଟ ବି କରିସାରିଲାଣି। ତେବେ ଦେଖାଯାଉ ଶାହରୁଖ ଖାନଙ୍କ ପୁଅର ଶନି ଦଶା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଆଉ ଆର୍ଥର ରୋଡ ଜେଲରେ ଆଉ କେତେ ଦିନ ଦାନା ପାଣିରେ ବଞ୍ଚୁଛନ୍ତି ଶାହରୁଖ ଖାନଙ୍କ ପୁଅ। Bureau report, Odisha Bhaskar.